ହଁ, ଯାଉଛି ସୁକୁଟା।
ସୁମିତ୍ରା, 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 ସୁମିତ୍ରା।
ଦଉଛି ତାକୁ ଆଜି। ଖାଲି ତ ମତେ ଡାକିବେ ଆଉ। କଣ ପାଇଁ ଏତେ ଜୋରେ ଚିଲ୍ଲାଉଥିଲ ମୁଁ ଶୁଣେ।
ସୁମିତ୍ରା, ତମର ଆଉ ସଜବାଜ ହେବାକୁ ବୟସ ଅଛି? 30 ପୁରି 40 ହେଲାଣି, ହେଲେ କ'ଣ ହବ? ତମେ ଭାବୁଛ ତମ ବୟସ ଏତେ ଏକା କଞ୍ଚା ଅଛି ନା?
ହଁ, କଣ କହିଲ? ମୁଁ ବୁଢୀ? ତମ 14 ପୁରୁଷ ବୁଢୀ ହେଇଥିବ, ତମ ବଂଶ ବୁଢା ହେଇଥିବ, ତମେ ବୁଢା ହେଇଥିବ, ମତେ କହିଲ ବୁଢୀ? ହଁ, ଚିହ୍ନିଛ ମତେ?
କ'ଣ କହିଲ? ନା ନା, କ'ଣ କହିଲ? ମତେ ତ ଲାଗୁଛି ତମ ବାପା ମା ତମକୁ ତା ସହିତ ବାହାର କରିବେ।
ମୋ ବାପା ବାହାଘର ଦେଖିବି, ମୋ ବାପା ବାହାଘର ଦେଖିବି, ତୁ ବଢିଆ ମଜା ହବ, ଭୋଜି ଖାଇବି, ଭୋଜି ଖାଇବି।
ଚୁପ୍ କର।
ଚୁପ୍ କାଇଁ କରିବି ବାପା? ବାପା, ମୋର କିନ୍ତୁ 40 ଜଣ ସାଙ୍ଗ ଆସିବେ, ସେ ଅନୁସାରେ ଖାଇବା କରିବ।
ଚୁପ୍ କର, ଚୁପ୍ କର, ଚୁପ୍ କର, ଯା। ଯାଉଛି, ଯା, କଥା ହେବିନି, ଯା କହିଲି ବା, ଯା। ଦେଖିଲ ତ ସୁମିତ୍ରା, ତମ ପୁଅ କ'ଣ କହିଗଲା? ବାପ ମୁହଁରେ ଜବାବ ଦଉଛି, ଭାବ ତା ଭବିଷ୍ୟତ କ'ଣ ହବ। ଆଉ ଯାହା ବି ହେଇଛି ଏସବୁ ତମରି ଯୋଗୁଁ ହେଇଛି। ତମର ବୟସ ଏବେ ଆଇନା ଆଗରେ ବସି ଫ୍ୟାସନ ହବା ନୁହଁ। ପୁଅ କେମିତି ସ୍କୁଲ ଯିବ, କେମିତି ପାଠ ପଢ଼ିବ, କେମିତି ଭଲ ମଣିଷ ହବ, ସେଇ ବିଷୟରେ ଚିନ୍ତା କରିବା ଉଚିତ। ହେଲେ ତମେ ନା। ଆରେ, ଯଦି ତମ ପୁଅକୁ ତମେ ଠିକ ଶିକ୍ଷା ଦେଇଥାନ୍ତ, ତାହେଲେ ଆଜି ଏ ଦଶା ଦେଖିବାକୁ ପଡ଼ିନଥାନ୍ତା, ବୁଝିଲ? ଆରେ, ମୁଣ୍ଡରେ କିଛି ପଶୁଛି ନା ନାହିଁ? ତମେ ନିଜେ କହିଲ, ତମ ପୁଅ ଚାକିରି କଲେ ତମକୁ ଖୁସି ଲାଗିବ ନା ନାହିଁ? ଆରେ, ଲାଗିବ ନା ନାହିଁ ପଚାରୁଛି। ଖୁସି ଲାଗିବ ତ? କାଲି ଯଦି ତମ ପୁଅ ସ୍କୁଲରେ ଫାଷ୍ଟ ହବ, ତମକୁ ଖୁସି ଲାଗିବ ନା ନାହିଁ? ଖୁସି ଲାଗିବ ତ? ଆଉ ବୁଝୁଛ ତ, ହେଲେ ଅବୁଝା ଭଳିଆ କାହିଁ ହଉଛ?
କ୍ଷମା କରିଦିଅ, ମୋର ଭୁଲ ହେଇଛି, ମୁଁ ମୋ ଭୁଲ ବୁଝିପାରିଛି, ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଆଜିଠୁ ମୋ ପୁଅ କଥା ମୁଁ ନିଜେ ବୁଝିବି। ସେ କେମିତି ଭଲ ପାଠ ପଢ଼ିବ, ମୁଁ ସେଇଥିପାଇଁ ଚେଷ୍ଟା କରିବି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଆଉ ଗୋଟେ କଥା ମନେ ରଖ ସୁମିତ୍ରା, ତମେ ପିଲାଙ୍କୁ ଯେମିତି ଶିଖେଇବ, ପିଲା ସେମିତି ଶିଖିବେ। ଯେମିତି ଏଇ କଥାଟା ମୋର ମନେ ରୁହେ।
କ୍ଷମା କରିଦିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି। ନିଜ ଅପେକ୍ଷା ନିଜ ପିଲାଙ୍କ କଥା ଟିକେ ଭାବନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comments and subscribe କରନ୍ତୁ।